ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଯୁଗେ ଯୁଗେ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣମାନେ ସମସ୍ତଙ୍କୁ ମୋର ବଡ଼ଦିନର ଅଭିନନ୍ଦନ ଜଣାଏ। Praise the Lord. ଆଜି ଏହି ଶୁଭ ଦିନରେ ଆମ୍ଭମାନେ ଯୀଶୁଙ୍କର ଜନ୍ମ ଦିବସ ପାଳନ କରୁଥିବା ସମୟରେ ଆସନ୍ତୁ ପ୍ରଭୁଙ୍କ ବାକ୍ୟରୁ କିଛି ସମୟ ଅଧ୍ୟୟନ କରିବା। ଆଜି ସାରା ଜଗତ ଯୀଶୁଙ୍କର ଜନ୍ମ ଦିବସକୁ ବହୁତ ଆନନ୍ଦରେ ପାଳନ କରୁଅଛୁ, କିନ୍ତୁ କେତେ ଲୋକମାନେ ଖ୍ରୀଷ୍ଟିଆନ କେତେଟା ମଣ୍ଡଳୀରେ ସେମାନେ ଏହି ଦିବସକୁ ପାଳନ କରୁନାହାନ୍ତି। ସେମାନେ ପଚାରନ୍ତି, କ'ଣ ତୁମେ ଦେଖିଲ କି ଯୀଶୁ ଡିସେମ୍ବର 25 ତାରିଖରେ ଜନ୍ମଗ୍ରହଣ କଲେ କି, ତୁମେ ଜାଣିଛ କି ବୋଲି ସେମାନେ ପଚାରୁଛନ୍ତି। ସତରେ ଯୀଶୁ ଡିସେମ୍ବର 25 ତାରିଖରେ ଜନ୍ମଗ୍ରହଣ କଲେ ନାହିଁ, ସେଟା ଆମେ ମଧ୍ୟ ଜାଣିଛୁ। କିନ୍ତୁ ଆମେ ଏଇଟା ଜାଣିଛୁ ଯେ ଯୀଶୁ ଜନ୍ମଗ୍ରହଣ କଲେ, ଆମ୍ଭମାନଙ୍କ ନିମନ୍ତେ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କ ନିମନ୍ତେ ପୁତ୍ର ଦତ୍ତ ହୋଇଅଛନ୍ତି। ତେଣୁକରି ଆମ୍ଭେମାନେ ଯୀଶୁଙ୍କର ଜନ୍ମଦିନକୁ ପାଳନ କରୁନାହୁଁ, କିନ୍ତୁ ଯୀଶୁଙ୍କର ଜନ୍ମକୁ ଆମ୍ଭେମାନେ ପାଳନ କରୁଛୁ। We don't celebrate the birthday of Jesus, but we celebrate the birth of Jesus. ଯୀଶୁଙ୍କର ଏହି ଆଗମନ, ଯୀଶୁଙ୍କର ଏହି ଜନ୍ମ କ'ଣ ପାଇଁ ହେଲା? କାହିଁକି ଯୀଶୁ ଏ ଜଗତକୁ ଆସିଲେ? ଯଦି ଆମେ ଏହି ପ୍ରଶ୍ନ ପଚାରିଲେ ପ୍ରାୟ ସମସ୍ତେ ଖ୍ରୀଷ୍ଟିଆନ ମାନେ କହିପାରିବେ, ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ଯୀଶୁ ଆସିଲେ, ଆମ୍ଭମାନଙ୍କର ମୁକ୍ତି ଦେବା ନିମନ୍ତେ ଯୀଶୁ ଏ ଜଗତକୁ ଆସିଲେ। ଆଉ କିଏ କହିବେ, ଯାହା ହଜିଅଛି ତାହା ଖୋଜିବା ପାଇଁ ଯୀଶୁ ମନୁଷ୍ୟ ପୁତ୍ର ଏ ଜଗତକୁ ଆସିଲେ, ନହେଲେ ଶୈତାନର କାର୍ଯ୍ୟ ସମାପ୍ତ କରିବା ନିମନ୍ତେ ଯୀଶୁ ଆସିଲେ। ଏପରି ଅନେକ ଉତ୍ତର ଆମେ ଦେଇଥାନ୍ତୁ, ସବୁ ଠିକ୍ ଅଛି। ଆଜି କାହିଁକି ଯୀଶୁ ଏ ଜଗତକୁ ଆସିଲେ, ଏ ବିଷୟରେ ଆମ୍ଭେମାନେ ଟିକେ ସମୟ ଦେଖିବା। ପ୍ରଭୁଙ୍କ ବାକ୍ୟ ଜାଣିବା ନିମନ୍ତେ, ଏହି ବାକ୍ୟକୁ ବୁଝିବା ନିମନ୍ତେ ଆମ୍ଭମାନଙ୍କୁ ପବିତ୍ର ଆତ୍ମା ସାହାଯ୍ୟ କରନ୍ତୁ, ଏହା ମୋର ପ୍ରାର୍ଥନା। ଆଦ୍ୟରେ ଯେତେବେଳେ ପରମେଶ୍ୱର ଏହି ଜଗତକୁ ସୃଷ୍ଟି କଲେ, ସବୁ ଉତ୍ତମ ଥିଲା। ଈଶ୍ୱର ଯାହା ସୃଷ୍ଟି କରିଥିଲେ ସବୁ ଉତ୍ତମ ଥିଲା, ସେଥିରେ କିଛି ଅଭାବ ନଥିଲା। ପ୍ରଥମ ମନୁଷ୍ୟ ଆଦମ ଓ ହବାଙ୍କର କିଛି ଅଭାବ ନଥିଲା, ସେମାନଙ୍କର ସବୁ ସମ୍ପୂର୍ଣ୍ଣ ଭାବରେ ଥିଲା। କିନ୍ତୁ ଯେତେବେଳେ ପାପ ଆସିଲା, ସାପ ଆସିକି ହବାଙ୍କୁ ଭୁଲାଇଲା, ସେମାନେ ପାପରେ ପଡ଼ିଲେ। ଆଦମ ଓ ହବା ପ୍ରଭୁଙ୍କର କଥା ନ ମାନିକରି ସାପର କଥା ମାନିଲେ। ଯେଉଁ ବୃକ୍ଷର ଫଳ ଈଶ୍ୱର ନିଷେଧ କରିଥିଲେ ତାହାକୁ ସେମାନେ ଖାଇଲେ, ପାପ ଆସିଲା। ଯେତେବେଳେ ସେମାନେ ଖାଇଲେ, ସାଙ୍ଗେ ସାଙ୍ଗେ ସେମାନେ ବୋଧ ପାଇଲେ କ'ଣ? ସେମାନେ ଆପଣାର ଉଲଙ୍ଗତାକୁ ବୋଧ ପାଇଲେ। ଯେତେବେଳେ ସେମାନେ ଜାଣିଲେ ଯେ ସେମାନେ ଉଲଙ୍ଗ ଅଛନ୍ତି, ହେଲେ ସାଙ୍ଗେ ସାଙ୍ଗେ ସେମାନେ କ'ଣ କଲେ? ଡିମ୍ରି ଗଛର ପତ୍ର ନେଇକି ତାଙ୍କର ହାତରେ କିଛି କାର୍ଯ୍ୟ କରିବାକୁ ଆରମ୍ଭ କଲେ। ନିଜର ପାଇଁ ଡ୍ରେସ୍ ବନାଇବାକୁ ସେମାନେ ଲାଗିଲେ। ଯେତେବେଳେ ଈଶ୍ୱର ଆସିଲେ, ସେ ନିଜେ ଖୋଜି ଆସିଲେ ଆଦମଙ୍କୁ ଭେଟିବା ନିମନ୍ତେ। ଈଶ୍ୱର ଆସିଲେ, ଆସିଲା ବେଳେ ସେ ଡାକିଲେ, ଆଦମ, ଆଦମ, ତୁମେ କେଉଁଠାରେ? ହେଲେ ଆଦମ ଓ ହବା ଲୁଚିବାକୁ ଲାଗିଲେ। କାହିଁକି? ନିଜର ଉଲଙ୍ଗତାକୁ ଲୁଚାଇବା ନିମନ୍ତେ ସେମାନେ ପ୍ରଭୁଙ୍କ ସାମ୍ନାରୁ ସେମାନେ ପଳାଇଲେ। ଯୀଶୁ ଏ ଜଗତକୁ ଆସିବେ, ଏହି ପ୍ରଥମ ଆଗମନ ବିଷୟରେ ଆଜି ଆମ୍ଭେମାନେ ଏହି ବଡ଼ଦିନ ପାଳନ କରିବୁ। ଏହି ବିଷୟରେ ପ୍ରଥମେ ଈଶ୍ୱର କାହାକୁ କହିଥିଲେ ଜାଣିଛନ୍ତି କି? ସାପକୁ କହିଲେ। ସାପକୁ ଈଶ୍ୱର ପରମେଶ୍ୱର ଘୋଷଣା କରି କହିଲେ। ଏହା ଲେଖା ହେଇଛି ଆଦି ପୁସ୍ତକ 3:15ରେ। ଆଦି ପୁସ୍ତକ 3:15ରେ ଏହା ପଢ଼ିବା। ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ବୈରଭାବ ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗୋଇଠିକି ଆଘାତ କରିବ। ସାପକୁ ଦଣ୍ଡ ଦେଲା ପରେ ପରମେଶ୍ୱର କହିଲେ, ତୁମ୍ଭର ବଂଶ ଓ ସ୍ତ୍ରୀର ବଂଶ ଏ ମଧ୍ୟରେ ବୈରଭାବ ଜନ୍ମାଇବା। ହେଲେ ଯୀଶୁଙ୍କର ଆଗମନ ବିଷୟରେ ପ୍ରଥମେ ସାପକୁ କୁହାଯାଇଥିଲା। କ'ଣ କହିଲେ? ପରମେଶ୍ୱର କହିଲେ, ଗୋଟେ ଦିନ ଆସିବ, ସେ ସମୟରେ ସ୍ତ୍ରୀର ବଂଶ ଆସିବେ, ଏ ଜଗତକୁ ଆସିବେ ଆଉ ତୁମ୍ଭର ମସ୍ତକକୁ ଆଘାତ କରିବେ। ଏହା ସାପକୁ କୁହା ହେଇଥିଲା। ତାପରେ ଦଣ୍ଡ ଆଜ୍ଞା ପାଇଲେ। ସେମାନଙ୍କୁ ସେ ଉଦ୍ୟାନରୁ ବାହାର କରିବା ପୂର୍ବରୁ ଗୋଟେ କାର୍ଯ୍ୟ ସଦାପ୍ରଭୁ କଲେ। ଆଦମ ଓ ହବା ଏ ଦୁଇ ଜଣଙ୍କର ନିମନ୍ତେ, ମନୁଷ୍ୟମାନଙ୍କ ନିମନ୍ତେ ସଦାପ୍ରଭୁ ଗୋଟେ କାର୍ଯ୍ୟ କଲେ। ତାହା ଲେଖା ଅଛି ଆଦିପୁସ୍ତକ 3:21। ଆଦିପୁସ୍ତକ 3:21ରେ ଏପରି ଲେଖା ହେଇଛି, ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କର ଭାର୍ଯ୍ୟାକୁ ପିନ୍ଧାଇଲେ। ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କର ଭାର୍ଯ୍ୟାକୁ ପିନ୍ଧାଇଲେ। ଏଠାରେ ଲେଖା ହେଇଛି ଚର୍ମର ବସ୍ତ୍ର ପ୍ରସ୍ତୁତ କଲେ। ସଦାପ୍ରଭୁ ମନୁଷ୍ୟ ଯେତେବେଳେ ପାପ କଲା ସେ ସମୟରେ ମଧ୍ୟ ତାଙ୍କର ପ୍ରେମ ଦେଖାଇଲେ। ସେମାନଙ୍କୁ କ୍ରୋଧ କଲେ ନାହିଁ। ସେମାନଙ୍କର ଉଲଙ୍ଗତା ନିମନ୍ତେ ନିଜେ ଚର୍ମର ବସ୍ତ୍ର ପ୍ରସ୍ତୁତ କଲେ। କେମିତି ପ୍ରସ୍ତୁତ କରିଥିବେ? ଚର୍ମର ବସ୍ତ୍ର ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ସେ ଦିନରେ, ଯେଉଁ ଦିନ ଆଦମ ହବା ପାପ କଲେ, ସେଦିନ ଗୋଟେ ମେଷ ବଧ ହେଲା। ଈଶ୍ୱର ଗୋଟେ ମେଷକୁ ବଧ କଲେ, ରକ୍ତପାତ କଲେ। ସେହି ରକ୍ତ ଢାଳିଲା ପରେ ତାହାର ଚର୍ମରୁ ସେମାନଙ୍କୁ ଗୋଟେ ଡ୍ରେସ୍ ବନାଇଲେ, ସେମାନଙ୍କୁ ପିନ୍ଧାଇଲେ। ଈଶ୍ୱରଙ୍କର ପ୍ରେମ ଆମ୍ଭମାନଙ୍କ ପ୍ରତି ସବୁବେଳେ ଅଛି। ତାପରେ ସେମାନଙ୍କୁ ସେ ଉଦ୍ୟାନରୁ ବାହାର କଲେ, ତଡ଼ିଦେଲେ। ହେଲେ ଜଣେ ପାପୀ ନିମନ୍ତେ, ପାପର ମୁକ୍ତ ନିମନ୍ତେ ରକ୍ତପାତ କରିବା ଆବଶ୍ୟକ। ଏବ୍ରୀ 9 ଅଧ୍ୟାୟ 22ରେ ଏପରି ଲେଖା ହେଇଛି। ଏବ୍ରୀ 9:22ରେ, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଜଣେ ପାପୀ ଈଶ୍ୱରଙ୍କୁ, ସଦାପ୍ରଭୁଙ୍କୁ ସେ ନିକଟବର୍ତ୍ତୀ ହୋଇପାରିବ ନାହିଁ। ସେ ପାପୀ ଆଉ ସଦାପ୍ରଭୁ ଦୁଇ ଜଣଙ୍କର ମଝିରେ ଏବେ ପାପ ଆସିଲା। ସେମାନେ ଯେତେବେଳେ ପାପ କରୁନଥିଲେ ସେ ସମୟରେ ପ୍ରଭୁଙ୍କର ସହିତ ତାଙ୍କର ସହଭାଗିତା ଠିକ୍ ଥିଲା। ଯେତେବେଳେ ପ୍ରଭୁ ଆସିଲେ ବି ସେମାନେ କଥା ହେଲେ, ଈଶ୍ୱରଙ୍କ ସହିତ ତାଙ୍କର ସହଭାଗିତା ଠିକ୍ ଥିଲା। ଯେତେବେଳେ ପାପ କଲେ, ଏବେ ପାପ ସେମାନଙ୍କୁ ଈଶ୍ୱରଙ୍କ ଠାରୁ ଦୂର କରିଦେଇଛି। ସେମାନେ ସେହି ଉଦ୍ୟାନରୁ ପଳାଇ ଆସିଲେ। ତାପରେ ଆମେ ଦେଖୁଛୁ ସେମାନଙ୍କର ଦୁଇ ପୁତ୍ର କଇନ ଓ ହେବଲ। ଆଦି ପୁସ୍ତକ 4ରେ ସେମାନଙ୍କ ବିଷୟରେ ଲେଖା ହେଇଛି। ସେମାନେ ଦୁଇ ଜଣ ମଧ୍ୟ ପ୍ରଭୁଙ୍କୁ, ସଦାପ୍ରଭୁ ପରମେଶ୍ୱରଙ୍କୁ ନୈବେଦ୍ୟ ଦେବାକୁ ଲାଗିଲେ। ହେବଲ ତାର ପଲରୁ ପ୍ରଥମ ଜାତ ପଶୁମାନଙ୍କୁ, ମେଷକୁ ସେ ଆଣିଲା, ସେ ରକ୍ତର ବଳି ଉତ୍ସର୍ଗ କଲା। କିନ୍ତୁ କାଇନ ଏ ଭୂମିରୁ ଯାହା ଉତ୍ପନ୍ନ ହେଉଥିଲା ସେହି ଫଳ, ଭୂମିର ଫଳରୁ ସଦାପ୍ରଭୁଙ୍କ ପାଇଁ ଉତ୍ସର୍ଗ କଲା। ହେବଲ ଓ ତାଙ୍କର ନୈବେଦ୍ୟକୁ ପ୍ରଭୁ ଗ୍ରହଣ କଲେ, ଆଉ କଇନ ଆଉ ତାର ନୈବେଦ୍ୟକୁ ସଦାପ୍ରଭୁ ଉତ୍ସର୍ଗ କଲେ ନାହିଁ। ସେଥିପାଇଁ ଆମେ ଜାଣୁଛୁ ସେ କାଇନ ହାବେଲଙ୍କୁ ବଧ କରିଦେଲା। ପାପୀ ମନୁଷ୍ୟ ଈଶ୍ୱରଙ୍କ ଠାରୁ ଦୂରେ ଅଛି। ସେ ଯଦି ଈଶ୍ୱରଙ୍କ ଠାରୁ କିଛି ଆଶୀର୍ବାଦ ପାଇବାକୁ ହେଲେ ତାର ପାପ ମୋଚନ ପାଇଁ ରକ୍ତପାତ ହେବା ଆବଶ୍ୟକ। ସେଥି ନିମନ୍ତେ ଗୋଟିଏ ମେଷ ଶାବକ ଦରକାର ପଡ଼ିଲା। ମୁଁ କହିଥିଲି ଆଗରୁ, ଯେତେବେଳେ ପ୍ରଭୁ ସୃଷ୍ଟି କଲେ ସେ ସମୟରେ ସବୁ ଉତ୍ତମ ଥିଲା, ସବୁ ସମ୍ପୂର୍ଣ୍ଣ ଥିଲା, ତାଙ୍କର କିଛି ଅଭାବ ନଥିଲା। କିନ୍ତୁ ଯେତେବେଳେ ମନୁଷ୍ୟ ପାପ କଲା ସେ ସମୟରେ ତା ପାଇଁ ଗୋଟେ ଦରକାର ପଡ଼ିଲା, ତାହା ହେଲା ମେଷ ଶାବକ। ଆଦି ପୁସ୍ତକ 22 ଅଧ୍ୟାୟରେ ଆମେ ପଢ଼ୁଛୁ, ସଦାପ୍ରଭୁ ପରମେଶ୍ୱର ଅବ୍ରାହମଙ୍କୁ କହିଲେ, ଉଠ, ତୁମେ ତୁମ୍ଭର ପୁତ୍ର, ଅଦ୍ୱିତୀୟ ପୁତ୍ରଙ୍କୁ, ଯେଉଁ ପୁତ୍ରଙ୍କୁ ତୁମେ ବହୁତ ପ୍ରେମ କରୁଛ, ସେହି ପୁତ୍ରଙ୍କୁ ଘେନି ଆସ। ମୋରିଆ ଦେଶରେ ଆମ୍ଭେ ଯେଉଁ ପର୍ବତ ଦେଖାଇବା ସେହି ପର୍ବତରେ ତାକୁ ହୋମାର୍ଥେ ବଳି ଦିଅ। ସଦାପ୍ରଭୁ ଯେତେବେଳେ ଏହା କହିଲେ, ଅବ୍ରାହମ କାନ୍ଦିଲେ ନାହିଁ, ବିରକ୍ତ ହେଲେ ନାହିଁ, କିଛି ପଚାରିଲେ ନାହିଁ। ତାର ନେକ୍ସଟ ପଦରେ ଲେଖା ହେଇଛି, ସେ ପ୍ରଭାତରେ ଉଠିଲେ।
ସକାଳ ସକାଳେ ସେ ଉଠିଲେ, ଗଦା ସଜାଇଲେ, ଦାସମାନଙ୍କୁ ଡାକିଲେ, ପ୍ରିୟ ପୁତ୍ରଙ୍କୁ ଇସାକଙ୍କୁ ଡାକି ନେଲେ, ଆଉ କାଠ ଅଗ୍ନି ଏସବୁ ରେଡ଼ି କଲେ, ଆଉ ସିଧା ଯାଉଛନ୍ତି ମୋରିଆ ଦେଶକୁ। 2 ଦିନ ଗଲା ପରେ ତୃତୀୟ ଦିନରେ ସେ ଜାଣିଲେ ଏଇ ଜାଗାରେ ମୋତେ ହୋମାର୍ଥ ବଳି ଦେବାକୁ ହେବ ବୋଲି। ସେ ଜାଗାକୁ ଜାଣିଲା ପରେ, ଚିହ୍ନିଲା ପରେ ସେ ଦାସମାନଙ୍କୁ ସେଠି ହିଁ ରହିବା ପାଇଁ କହିଦେଲେ। ଏବେ ଇସାକ ଆଉ ଆବ୍ରାହାମ ଦୁଇ ଜଣ ଉପରେ ଯାଉଛନ୍ତି। ସେ ସମୟରେ ଇସାକ ଆପଣା ପିତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲା। ଇସାକ ଆବ୍ରାହାମଙ୍କୁ ପଚାରିଲା, ପଢ଼ିବା ଆଦି ପୁସ୍ତକ 22 ଅଧ୍ୟାୟ 7 ପଦ। ଆଦି ପୁସ୍ତକ 22ର 7 ପଦ। ଆଉ ଇସାକ ଆପଣା ପିତା ଅବ୍ରାହାମଙ୍କୁ ଡାକି କହିଲା, ହେ ମୋହର ପିତ। ତହିଁରେ ସେ ଉତ୍ତର କଲେ, ପୁତ୍ର, ଦେଖ ମୁଁ ଏଠାରେ। ସେତେବେଳେ ସେ ପଚାରିଲା, ଏହି ଦେଖ ଅଗ୍ନି ଓ କାଷ୍ଠ, ମାତ୍ର ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ? ହୋମ ନିମନ୍ତେ ମେଣ୍ଢା ଛୁଆ କାହିଁ? ତହିଁରେ ଅବ୍ରାହାମ କହିଲେ, ପୁତ୍ର, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇବେ। ଇସାକ ପଚାରିଲା, ଅଗ୍ନି ଅଛି, କାଠ ଅଛି, କିନ୍ତୁ ହୋମ ବଳି ଦେବା ନିମନ୍ତେ ମେଣ୍ଢା ଛୁଆ କାହିଁ? ମେଣ୍ଢା ଛୁଆ କାହିଁ ବୋଲି ସେ ପଚାରିଲା ବେଳେ ଅବ୍ରାହାମ କାନ୍ଦି ପକାଇଲେ ନାହିଁ। ପରେ ମୁଁ ତୋତେ ହୋମ ବଳି ଦେବା ପାଇଁ ମୁଁ ଯାଉଛି ବୋଲି ସେ କିଛି କହିଲେ ନାହିଁ, କାନ୍ଦିଲେ ନାହିଁ, ନହେଲେ ଚୁପ୍ ରହ, ଚୁପଚାପ ମୋ ସାଙ୍ଗେ ଆସ ବୋଲି ତାକୁ ଧମକାଇଲେ ନାହିଁ। କିନ୍ତୁ ସେ କହିଲେ, ପ୍ରଭୁ ପରମେଶ୍ୱର ଆପେ ନିଜର ହୋମ ପାଇଁ ମେଣ୍ଢା ଛୁଆ ଜଗାଇବେ। ଅବ୍ରାହମଙ୍କର ବିଶ୍ୱାସ ଥିଲା, ମୁଁ ମୋର ପୁତ୍ରକୁ ଉତ୍ସର୍ଗ କଲେ ବି ତାପରେ ମୃତ୍ୟୁରୁ ପ୍ରଭୁ ମୋତେ ମୋର ପୁଅକୁ ଉଠାଇ ଦେବେ ବୋଲି ସେ ବିଶ୍ୱାସ କରୁଥିଲେ। ତାଙ୍କର ବିଶ୍ୱାସ ଦୃଢ଼ ଥିଲା। ସେ ବିଶ୍ୱାସରେ ତାକୁ ନେଇ ଯାଉଛନ୍ତି। ସେ କହିଲେ ପ୍ରଭୁ ଜଗାଇବେ। ସେଠି ଗଲେ, ସେ ଜାଗାରେ ଯଜ୍ଞବେଦୀ ନିର୍ମାଣ କଲେ, କାଠ ସଜାଇଲେ, ଇସାକକୁ ବାନ୍ଧିଲେ ଆଉ କାଠ ଉପରେ ଶୁଆଇଲେ। ଏବେ ଛୁରୀ ମଧ୍ୟ ହାତରେ ଧରିଲେ। ଠିକ୍ ସେ ସମୟରେ ଆକାଶରୁ ବାଣୀ ଆସିଲା, ଅବ୍ରାହମ, ଅବ୍ରାହମ, ଏ ବାଳକର ଅନୁକୂଳରେ ତୁମ୍ଭର ହସ୍ତ ବିସ୍ତାର କର ନାହିଁ। ଏହି ବାଣୀ ଆସିଲା, ସଦାପ୍ରଭୁ ତାକୁ ଅଟକାଇଲେ, ନାଇଁ, ତୁମର ପୁତ୍ରକୁ ମୁଁ ନେବା ପାଇଁ ମୁଁ ଚାହୁଁନାହିଁ। ସେ ଅବ୍ରାହମକୁ ଆଶୀର୍ବାଦ କଲେ, ତୁମେ ମୋତେ ଭୟ କରୁଅଛ, ମୋତେ ବିଶ୍ୱାସ କରୁଅଛ, ତୁମର ହୃଦୟକୁ ମୁଁ ଏବେ ଜାଣିଅଛି ବୋଲି କହିଲେ। ସେ ଆଶୀର୍ବାଦ କଲେ। ସେ ସମୟରେ ଅବ୍ରାହମ ପଛଆଡ଼େ ଦେଖିଲେ, ଅଣାଇଲେ, ସେଠି ଗୋଟେ ମେଷ। ସେ ଜାଗାରେ ଗୋଟିଏ ମେଷକୁ ଦେଖିଲେ, ତାହାକୁ ଆଣିଲେ, ଇସାକ ବଦଲେ ତାହାକୁ ଉତ୍ସର୍ଗ କରିଦେଲେ। ହେଲେ ଈଶ୍ୱର ସେ ଦିନରେ ଇସାକ ବଦଲେ ଗୋଟେ ମେଷ ଦେଲେ। ଈଶ୍ୱରଙ୍କର ନାମ ଜେହୋୱା ଜିରି କହିଲେ। ଜିହୋୱା ଜିରିର ଅର୍ଥ ହେଲା ପ୍ରଭୁ ସଦାପ୍ରଭୁ ଜଗାଇବେ। ସେଦିନ ଅବ୍ରାହମଙ୍କୁ ଈଶ୍ୱର ଜଗାଇଲେ। ତାଙ୍କର ଅବ୍ରାହମଙ୍କ ନିମନ୍ତେ ଯେଉଁ ମେଷ ଦରକାର ଥିଲା ତାହା ସଦାପ୍ରଭୁ ଜଗାଇଲେ। ଆଉ ଯାତ୍ରା ପୁସ୍ତକରେ ଆମେ ଦେଖୁଛୁ, ଇସ୍ରାଏଲ ସନ୍ତାନଗଣ ମିଶର ଦେଶରେ ବହୁତ କଷ୍ଟ ପାଉଥିଲେ, ଦୁଃଖ ଭୋଗ କରୁଥିଲେ। ସେ ସମୟରେ ସେମାନଙ୍କୁ ରକ୍ଷା କରି ଆଣିବା ନିମନ୍ତେ ଯେଉଁ ଦେଶ ଅବ୍ରାହମଙ୍କୁ ପ୍ରତିଜ୍ଞା କରିଥିଲେ ସଦାପ୍ରଭୁ, ସେହି ଦେଶକୁ ନେଇଯିବା ପାଇଁ ମୋଶାଙ୍କୁ ମିଶରକୁ ପଠାଇଲେ। ଯେତେବେଳେ ମୋଶା ଯାଇକି ଫାରୋଙ୍କ ସହିତ କଥା ହେଲେ, ସେ ସମୟରେ ଫାରୋ କହିଲା, ତୁମ୍ଭର ଲୋକକୁ ମୁଁ ଯିବାକୁ ଦେବି ନାହିଁ। ମୁଁ କାହିଁକି ଯିହୋବାଙ୍କର କଥା ମାନିବି? ମୁଁ ଇସ୍ରାଏଲ ଲୋକମାନଙ୍କୁ ମୁଁ ଯିବାକୁ ଦେବି ନାହିଁ। ଆମେମାନେ ସମସ୍ତେ ବାଇବଲରେ ପଢ଼ିଛୁ, ସେ ସମୟରେ ନିଜର ଲୋକଙ୍କୁ ମିଶର ଦେଶରୁ ଆଣିବା ପାଇଁ ସଦାପ୍ରଭୁ 10ଟି ଦଣ୍ଡ ଦେଇଥିଲେ। 10 ପ୍ରକାର ଉତ୍ପାତ ହେଲା। ସେଥିମଧ୍ୟରେ ପ୍ରଥମେ ଆମେ ଜାଣିଲୁ ପାଣି ରକ୍ତ ହେଲା, ତାପରେ ବେଙ୍ଗ, ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସିଲା। କିନ୍ତୁ ଫାରୋ ଛାଡ଼ିଲା ନାହିଁ, ଇସ୍ରାଏଲ ଲୋକମାନଙ୍କୁ ଯିବାକୁ ଦେଲେ ନାହିଁ। ସେଥିପାଇଁ ଶେଷରେ ଦଶମ ଦଣ୍ଡ ଗୋଟେ ପ୍ରଭୁ କହିଥିଲେ। ସେହି ଦଣ୍ଡରୁ ରକ୍ଷା ହେବା ନିମନ୍ତେ ଇସ୍ରାଏଲ ଲୋକମାନଙ୍କର ଉପାୟ ପ୍ରଭୁ କହୁଥିଲେ। ତାହା ଆମେ ଯାତ୍ରା ପୁସ୍ତକ 12 ଅଧ୍ୟାୟରେ ଆମେ ପଢ଼ୁଛୁ। ଯାତ୍ରା ପୁସ୍ତକ 12:3 ପଦ ତୁମ୍ଭେମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକି ଏହି କଥା କୁହ, ଏହି ମାସର ଦଶମ ଦିନରେ ତୁମ୍ଭମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷଶାବକ ନେବ। ଏଠାରେ ସଦାପ୍ରଭୁ କହୁଛନ୍ତି, ଗୋଟେ ପରିବାର ପାଇଁ ଗୋଟେ ମେଷଶାବକ ନିଅ। ଗୋଟେ ପରିବାରର କେତେ ଲୋକ ଥିଲେ ମଧ୍ୟ, 4 ହେଉ, 5 ହେଉ, 10 ହେଉ, ଗୋଟେ ପରିବାର ନିମନ୍ତେ ଗୋଟେ ମେଷଶାବକ ନିଅ। ଯାତ୍ରା ପୁସ୍ତକ 12:21ରେ କ'ଣ କ'ଣ କରିବାର ଅଛି ଏସବୁ କୁହାହେଇଛି। 12:21। ସେତେବେଳେ ମୋଶା ଇସ୍ରାଏଲର ସମସ୍ତ ପ୍ରାଚୀନ ଲୋକଙ୍କୁ ଡକାଇ କହିଲେ, ତୁମ୍ଭେମାନେ ଆପଣମାନଙ୍କ ନିମନ୍ତେ ଆପଣା ଆପଣା ପରିଜନାନୁସାରେ ଏକ ଏକ ମେଷଶାବକ ବାହାର କରି ନେଇ ନିସ୍ତାର ପର୍ବୀୟ ବଳି ବଧ କର। ପୁଣି ବିଡ଼ାଏ ଏସବ ଘେନି ପାତ୍ରସ୍ଥିତ ରକ୍ତରେ ବୁଡ଼ାଇ ଦ୍ୱାରର କପାଳି ଓ ଦୁଇ ବାଜୁବନ୍ଧ ଉପରେ ପାତ୍ରସ୍ଥିତ ରକ୍ତ ଲଗାଅ। ପୁଣି ପ୍ରଭାତ ଯାଏ ତୁମ୍ଭମାନଙ୍କର କେହି ଗୃହ ଦ୍ୱାରରେ ବାହାରକୁ ନ ଯାଉ, ଯେହେତୁ ସଦାପ୍ରଭୁ ମିସ୍ରୀୟମାନଙ୍କୁ ଆଘାତ କରିବାକୁ ସେମାନଙ୍କ ମଧ୍ୟ ଦେଇ ଯିବେ। ତହିଁରେ ଦ୍ୱାରର କପାଳି ଓ ଦୁଇ ବାଜୁବନ୍ଧ ଉପରେ ସେହି ରକ୍ତ ଦେଖିଲେ ସଦାପ୍ରଭୁ ସେହି ଦ୍ୱାର ଛାଡ଼ି ଆଗକୁ ଯିବେ, ତୁମ୍ଭମାନଙ୍କ ଗୃହରେ ସଂହାରକକୁ ପ୍ରବେଶ କରି ଆଘାତ କରିବାକୁ ଦେବେ ନାହିଁ। ଏଠାରେ ସଦାପ୍ରଭୁ ନିଜର ଲୋକମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ ସେହି ଦଶମ ଦଣ୍ଡରୁ ରକ୍ଷା ପାଇବା ନିମନ୍ତେ ଗୋଟେ ବିଷୟ, ଗୋଟେ ମାର୍ଗ କହୁଛନ୍ତି। ପରିବାର ନିମନ୍ତେ, ଗୋଟେ ପରିବାର ନିମନ୍ତେ ଗୋଟେ ମେଷଶାବକ ନିଅ, ତାହା ବଧ କର। ବଧ କଲା ପରେ ତାହାର ରକ୍ତ ପାତ୍ରରେ ନେଇ ହିସାବ ତା ଭିତରେ ବୁଡ଼ାଇ ତୁମ୍ଭମାନେ ଯେଉଁ ଗୃହରେ ବାସ କରୁଅଛ ସେହି ଗୃହରେ ତାହା ଲଗାଅ। କପାଳି ଆଉ ଦୁଇ ବାଜୁବନ୍ଧରେ ତାହା ଲଗାଅ। ଯେଉଁ ଗୃହରେ ରକ୍ତ ଥିବ ସେହି ଗୃହ ଭିତରେ ସଂହାରକ ପ୍ରବେଶ କରିବାକୁ ମୁଁ ଦେବି ନାହିଁ। ସେହି ଗୃହରେ, ଯେଉଁ ଗୃହରେ ରକ୍ତ ଲଗା ହେଇଛି ସେହି ଗୃହରେ ମୃତ୍ୟୁ ହେବ ନାହିଁ। ନହେଲେ ରକ୍ତ ଯଦି ନଥିବ ସେ ଘରେ ପ୍ରଥମ ଜାତ ମରିଯିବ। ହେଲେ ଇସ୍ରାଏଲ ଲୋକମାନେ ତାହା ବିଶ୍ୱାସ କଲେ, ପ୍ରଭୁ ଯେପରି କହିଲେ ସେପରି ସେମାନେ କରିଲେ। ଯେତେ ଗୃହରେ ଏ ରକ୍ତ ଲଗା ହେଇଥିଲା ସେ ଗୃହମାନଙ୍କରେ, ସେ ଘରରେ ସଂହାରକ ପ୍ରବେଶ କଲା ନାହିଁ, ସେ ଜାଗାରେ ମୃତ୍ୟୁ ହେଲା ନାହିଁ। କାହିଁକି? ସେମାନଙ୍କ ବଦଳେ ଗୋଟେ ମେଷଶାବକ ଆଗରୁ ମରିଯାଇଛି। ସେହି ପରିବାର ନିମନ୍ତେ ଗୋଟେ ମେଷଶାବକ ମରିଯାଇଛି, ବଧ କରାହେଇଛି, ମେଷ ଶାବକର ରକ୍ତ ପାତିତ ହୋଇଛି। ସେଥି ନିମନ୍ତେ ସେହି ରକ୍ତ ଦ୍ୱାରା ଏ ଗୃହର ସମସ୍ତେ ସୁରକ୍ଷାରେ ରହିଲେ। ପ୍ରଥମ କରିନ୍ଥୀୟ 5:7ରେ ପାଉଲ ଲେଖନ୍ତି, ପ୍ରଥମ କରିନ୍ଥୀୟ 5:7ରେ, ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶରରୁ ଆସିଲେ ସେ ସମୟରେ ସେ ନିସ୍ତାର ପର୍ବର ବଳି ବଧ କଲେ। ଠିକ୍ ସେପରି ଆମ୍ଭମାନଙ୍କ ନିମନ୍ତେ ଯୀଶୁ ଉତ୍ସର୍ଗିତ ହୋଇଅଛନ୍ତି, ଯୀଶୁ ଆମ୍ଭମାନଙ୍କର ବଳୀକୃତ ହୋଇଅଛନ୍ତି। ଜଣେ ପାପୀ ନିମନ୍ତେ ରକ୍ତପାତ ହେବାର ଅଛି। ଏଠି ଆମେ ଦେଖୁଛୁ ଗୋଟେ ପରିବାର ପାଇଁ ଗୋଟିଏ ମେଷଶାବକ। ଆଉ ଲେବୀୟ ପୁସ୍ତକରେ ଆମେ ଦେଖିଲେ ପଢ଼ିଲେ ଜାଣି ହେବ ଯେ ଅନେକ ପ୍ରକାର ବଳି ବିଷୟରେ ପ୍ରଭୁ ମୋଶାଙ୍କ ଦ୍ୱାରା କହୁଛନ୍ତି। ଯାଜକମାନେ କେମିତି ବଳି ଦେବାର ଅଛି, ଉତ୍ସର୍ଗ କରିବାଟା କେମିତି ବୋଲି ଗୋଟେ ଗୋଟେ ବଳି ବିଷୟରେ କହିଛନ୍ତି। ଅନେକ ପ୍ରକାର ବଳି ସେଥିରେ ଲେଖା ହେଇଛି। ପାପାର୍ଥକ ବଳି, ଦୋଷାର୍ଥକ ବଳି, ଏମିତି ଅନେକ ବଳି ବିଷୟରେ ଲେଖା ହେଇଛି। ହେଲେ ଲେବୀୟ ପୁସ୍ତକ 23ରେ, ଲେବୀୟ ପୁସ୍ତକ 23 ଅଧ୍ୟାୟ 27ରେ ଗୋଟେ ବିଷୟରେ ଲେଖା ହେଇଛି, ତାହା ଅଛି ପ୍ରାୟଶ୍ଚିତ ଦିବସର ବଳି। ପ୍ରାୟଶ୍ଚିତ ଦିବସର ବଳି ସେହି ସପ୍ତମ ମାସର ଦଶମ ଦିନ ଅବଶ୍ୟ ପ୍ରାୟଶ୍ଚିତର ଦିନ ହେବ। ସେହିଦିନ ତୁମ୍ଭମାନଙ୍କର ପବିତ୍ର ସଭା ହେବ।
ତୁମ୍ଭେମାନେ ଆପଣା ଆପଣା ପ୍ରାଣକୁ କ୍ଲେଶ ଦେବ, ପୁଣି ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ। ଏହି ପ୍ରାୟଶ୍ଚିତ ଦିବସରେ ମହାଯାଜକ ନିଜର ପାଇଁ ରକ୍ତପାତ କରିବ, ବଳି ଦେବ, ଆଉ ସମସ୍ତ ଇସ୍ରାଏଲ ଲୋକମାନଙ୍କ ପାଇଁ, ସବୁ ଦେଶ ପାଇଁ ଗୋଟିଏ ବଳି ଉତ୍ସର୍ଗ କରିବ। ସେହି ଉତ୍ସର୍ଗ ବର୍ଷକୁ ଥରେ ସେ ସେମିତି ଉତ୍ସର୍ଗ କରିବାର ଅଛି। ତାହା ହେଉଛି ପ୍ରାୟଶ୍ଚିତ ବଳି। ଏବେ ଆମେ ଫାଷ୍ଟ ଦେଖିଲୁ ଜଣଙ୍କ ପାଇଁ ଗୋଟିଏ ମେଷ ଶାବକ ଆଉ ଗୋଟିଏ ପରିବାର ନିମନ୍ତେ ଗୋଟିଏ ମେଷ ଶାବକ। ଏବେ ଏହି ପ୍ରାୟଶ୍ଚିତ ଦିବସରେ, ଏହି ଦିନରେ ପୁରା ଦେଶ ପାଇଁ ଗୋଟିଏ ମେଷ, ଗୋଟିଏ ବଳି ଉତ୍ସର୍ଗ କରାଯାଉଥିଲା। ଏହା ସେମାନଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା, କାହିଁକି ମହାଯାଜକ ଭିତରକୁ ଯିବେ, ଏହି ବଳିର ରକ୍ତପାତ କରିବେ, ହେଲେ ସେ ଇସ୍ରାଏଲ ଦେଶ ସାରା ପ୍ରଭୁଙ୍କର ଆଶୀର୍ବାଦ ପାଇବେ। ବଡ଼ଦିନର ପ୍ରଚାରରେ ମେଷ ଶାବକ ବିଷୟରେ କାହିଁକି ଏତେ ଦୂର କହିବାଟା କ'ଣ ବୋଲି ଆପଣ ଯଦି ଭାବିପାରନ୍ତି, ଯୋହନ ପ୍ରଥମ ଅଧ୍ୟାୟ 29ରେ ଏପରି କହନ୍ତି, ବାପ୍ତିଜକ ଯୋହନ ଯୀଶୁଙ୍କୁ ଆଗରେ ଜନ୍ମ ହୋଇଥିଲେ, ଯୀଶୁଙ୍କର ପଥ ପ୍ରସ୍ତୁତ କରିବା ପାଇଁ ପ୍ରେରଣ କରାଯାଇଥିଲେ। ସେ ଯେତେବେଳେ ସେ ପ୍ରଚାର କରୁଥିଲେ, ଲୋକମାନଙ୍କୁ ଜୋର୍ଦାନ ନଦୀରେ ବାପ୍ତିସ୍ମ ଦେଉଥିଲେ, ସେ ସମୟରେ ଦିନେ ଯୀଶୁ ତାଙ୍କ ନିକଟକୁ ଆସୁଛନ୍ତି। ଯୋହନ ତାଙ୍କୁ ଦେଖିଲେ। ଯୋହନ ପ୍ରଥମ ଅଧ୍ୟାୟ 29ରେ ସେ କହନ୍ତି, ତହୁଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ଏହି ଦେଖ ଈଶ୍ୱରଙ୍କ ମେଷଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ମୁଁ ଆଗରୁ କହିଲି, ଜଣଙ୍କ ପାଇଁ ମେଷ ଶାବକ ଓ ପରିବାର ନିମନ୍ତେ ମେଷ ଶାବକ, ଦେଶ ପାଇଁ ପ୍ରାୟଶ୍ଚିତ ଦିନରେ ସବୁ ଦେଶ ପାଇଁ ଗୋଟେ ମେଷ। ଆଉ ଏଠାରେ ଯେତେବେଳେ ଯୋହନ ଦେଖିଲେ, ବାପ୍ତିଜକ ଯୋହନ ଯୀଶୁଙ୍କୁ ଦେଖିଲେ, ସେ ଜଣେ ମନୁଷ୍ୟ ବୋଲି ଦେଖିନାହାନ୍ତି। ସମସ୍ତେ ଏ ଜଗତରେ ଯୀଶୁଙ୍କୁ ମରିୟମର ପୁଅ, ଜୋସେଫଙ୍କର ପୁଅ ଏ ଭଳିଆ ସେମାନେ ଜାଣୁଥିଲେ, ଚିହ୍ନୁଥିଲେ। କିନ୍ତୁ ଏହି ଯୋହନ ଯେତେବେଳେ ତାଙ୍କୁ ଦେଖିଲେ, ସେ କହନ୍ତି, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଈଶ୍ୱରଙ୍କ ମେଷ ଶାବକ, ସେ ଜଗତର ପାପ, ସାରା ଜଗତର ପାପ ସେ ବୋହି ନେଇଯାଆନ୍ତି। ଏହି ଶବ୍ଦ ସେମାନେ ବୁଝିପାରିଲେ ନାହିଁ, ଯିହୁଦୀମାନେ ତାହା ଗ୍ରହଣ କରିପାରନ୍ତି ନାହିଁ। କାହିଁକି ସେମାନେ ଭାବିଲେ ଏହି ଈଶ୍ୱର ସଦାପ୍ରଭୁ, ସେହି ପୁରାତନ ନିୟମ, ସେ ଯାଜକ, ବଳି ଉତ୍ସର୍ଗ ଏସବୁ ବିଷୟ ତାଙ୍କର, ଆଉ ବିଜାତୀୟମାନଙ୍କ ପାଇଁ କିଛି ନାହିଁ ବୋଲି ସେମାନେ ଭାବୁଥିଲେ, ତାଙ୍କର ଚିନ୍ତାଧାରଣା ଥିଲା। କିନ୍ତୁ ଏବେ ଯୋହନ କହନ୍ତି, ଜଗତ ନିମନ୍ତେ ଏ ଗୋଟିଏ ମେଷ ଶାବକ। ଏଇଟା ସାଧ୍ୟ କି? ଏଇଟା ସମ୍ଭବ କି? ସବୁ ସାରା ଜଗତର ପାପ ନେଇଯିବା ପାଇଁ ଗୋଟିଏ ମେଷ ଶାବକ, ଏହା ଆଶ୍ଚର୍ଯ୍ୟର କଥା। ଆଜି ଆମ୍ଭେମାନେ ବଡ଼ଦିନ ପାଳନ କରୁଅଛୁ, ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ଆମ୍ଭମାନଙ୍କ ନିମନ୍ତେ, ଏହି ସାରା ଜଗତ ନିମନ୍ତେ ଗୋଟିଏ ମେଷ ଶାବକ ସେ ପଠାଇଛନ୍ତି, ସେ ପ୍ରେରଣ କରିଛନ୍ତି। ଏହି ମେଷ ଶାବକ ପାଇଁ ଆମ୍ଭେମାନେ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାର ଅଛି। ସେଥିପାଇଁ ଏକା ଆଜି ସାରା ଜଗତ ଏହି ବଡ଼ଦିନ ପାଳନ କରୁଅଛନ୍ତି। ଏହି ଜଗତ ଜାଣୁ କି ନ ଜାଣୁ, ଯୀଶୁ ଅଛନ୍ତି ଜଗତର ପାପ ନିମନ୍ତେ ପ୍ରେରଣ କରାହେଇଥିବା ସେ ଈଶ୍ୱରଙ୍କର ମେଷ ଶାବକ। ଯୀଶୁ ଏ ଜଗତରେ ସେବା କାର୍ଯ୍ୟ ସରିଯିବା ସମୟରେ ଯେଉଁଦିନ କଲବରୀକୁ ଯିବାର ଥିଲା, ସେଦିନ ରାତିରେ ଶିଷ୍ୟମାନଙ୍କ ସହିତ ଭୋଜନ କରୁଥିଲେ। ସେ ସମୟରେ ଯୀଶୁ କହିଲେ, ଏହା ମାଥିଉ 24ରେ ଲେଖା ହେଇଛି, ମାଥିଉ 27 ଆଉ 28 ଏ ଦୁଇଟା ପଦ ମୁଁ ପଢ଼ିବି। ସେ ପାନପାତ୍ର ଘେନି ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପକ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ। ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପକ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ। ଏଠାରେ ଯୀଶୁ ପାନପାତ୍ର ଦେଇ କହନ୍ତି, ଏହା ମୋର ରକ୍ତ, ଯେଉଁ ନିୟମର ରକ୍ତ।
ହେଲେ ଓଡ଼ିଆରେ, ଓଡ଼ିଆ ବାଇବଲରେ ଟିକେ ଟ୍ରାନ୍ସଲେସନରେ ନୂତନ ବୋଲି ସେ ପଦ ଲେଖା ହେଇନାହିଁ। ଆଉ ବାକି ଇଂଲିଶରେ ଆଉ ହିନ୍ଦୀରେ ଅନ୍ୟ ଭାଷାରେ ମଧ୍ୟ ନୂତନ ନିୟମ ବୋଲି ଲେଖା ହେଇଛି। ମୁଁ ଇଂରାଜୀରେ ପଢ଼ିବି। For this is my blood of the new covenant, which is shed for many for the remission of sins. For this is my blood of the new covenant, which is shed for many for the remission of sins. ଏଠାରେ ଆମେ ଦେଖୁଛୁ, this is my blood of new covenant, ନୂତନ ନିୟମର ରକ୍ତ। ତାର ଅର୍ଥ ହେଲା ଏଇଟା ମୋର ରକ୍ତ ଯଦ୍ୱାରା ନୂତନ ନିୟମ ସ୍ଥାପନ କରାଯିବ। ହେଲେ ଯୀଶୁ ମେଷ ଶାବକ ପରି ଏ ଜଗତକୁ ଆସିଲେ, ତାଙ୍କର ରକ୍ତପାତ କରିବା ନିମନ୍ତେ ଆସିଲେ। ସେ ରକ୍ତ ଦ୍ୱାରା ନୂତନ ନିୟମ ସ୍ଥାପନ କରିଅଛନ୍ତି। ନୂତନ ନିୟମ ତାର ଅର୍ଥ କ'ଣ? ନୂତନ ନିୟମ ବିଷୟରେ ଏବ୍ରୀ 8ରେ ଏପରି ଲେଖା ହେଇଛି, ଏବ୍ରୀ 8:12 ଆଉ 13 ପଦ। କାରଣ ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ସେ ନୂତନ ନିୟମ ବୋଲି କହିବା ଦ୍ୱାରା ପ୍ରଥମକୁ ପୁରାତନ କରିଅଛନ୍ତି, ଆଉ ଯାହା ପୁରାତନ ଓ ଜୀର୍ଣ୍ଣ ହୋଇଯାଉଅଛି ତାହାର ଅନ୍ତର୍ହିତ ହେବାର ସମୟ ସନ୍ନିକଟ। ଯୀଶୁଙ୍କର ପ୍ରଥମ ଆଗମନ ପୂର୍ବେ ପୁରାତନ ନିୟମ ଥିଲା। ମୋଶାଙ୍କ ଦ୍ୱାରା ଯେଉଁ ବ୍ୟବସ୍ଥା ଦତ୍ତ ହୋଇଥିଲା ତାହା ହେଲା ପୁରାତନ ନିୟମ। ଯେତେବେଳେ ଯୀଶୁଙ୍କର ରକ୍ତ ପାତିତ ହେଲେ ସେହି ନୂତନ ନିୟମ ସ୍ଥାପିତ ହେଲା। ଯୀଶୁ ଆମ୍ଭମାନଙ୍କ ଜୀବନରେ ଏକ ନୂତନ ନିୟମ ଆଣିଦେଇଛନ୍ତି। ମୋଶାଙ୍କ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ଦତ୍ତ ହୋଇଥିଲା, କିନ୍ତୁ ଯେତେବେଳେ ଯୀଶୁ ଆସିଲେ ଅନୁଗ୍ରହ ଓ ସତ୍ୟ ଯୀଶୁଙ୍କ ସହିତ ଆସିଅଛି। ସେଥିପାଇଁ ପ୍ରଭୁ କହୁଛନ୍ତି, ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା ଆଉ ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ଆଗରୁ କହିଲି, ଯେତେବେଳେ ମନୁଷ୍ୟ ପାପ କଲା, ମନୁଷ୍ୟ ଆଉ ଈଶ୍ୱର ଦୁଇ ଜଣଙ୍କର ମଝିରେ ପାପ ଆସିଲା, ସେମାନଙ୍କୁ ଦୂର କରିଦେଲା। ମନୁଷ୍ୟ ରକ୍ତ ବିନା ଆଉ ଯେକୌଣସି ମାଧ୍ୟମରେ ପ୍ରଭୁଙ୍କଠାରେ ଯାଇପାରିବ ନାହିଁ। ଏବେ ଏହି ନୂତନ ନିୟମରେ ଯୀଶୁ ପଶୁମାନଙ୍କର ରକ୍ତ ନାହିଁ, ନିଜର ରକ୍ତ ଦ୍ୱାରା ଏକ ନୂତନ ନିୟମ ସ୍ଥାପନ କରିଅଛନ୍ତି। ଏବେ ଈଶ୍ୱର ଓ ମନୁଷ୍ୟ ମଝିରେ ପାପ ନାହିଁ, ମାତ୍ର ଖ୍ରୀଷ୍ଟ ଅଛନ୍ତି। ଏହି ମେଷ ଶାବକର ରକ୍ତ ଦ୍ୱାରା ଆମ୍ଭେମାନେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ, ଯେବେ ଚାହିଁଲେ ମଧ୍ୟ ପ୍ରଭୁଙ୍କର ସାମ୍ନାରେ ଆମେ ଯାଇହେବ, ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିହେବ, ଆଉ ଯୀଶୁଙ୍କ ଦ୍ୱାରା ଆମେ ପ୍ରଭୁଙ୍କର ସନ୍ନିକଟ ହୋଇଅଛୁ। ଏହି ନୂତନ ନିୟମ ଦ୍ୱାରା ଆମ୍ଭମାନଙ୍କର ଜୀବନରେ ମଙ୍ଗଳ ଆସିଅଛି। ଆମେ ଜାଣିଛୁ, ଯୀଶୁଙ୍କର ଜନ୍ମ ପୂର୍ବେ ଯେତେ ବର୍ଷ ଥିଲା ସେ ସବୁକୁ ଆମ୍ଭେମାନେ ଖ୍ରୀଷ୍ଟ ପୂର୍ବ କହୁଛୁ, ଆଉ ଖ୍ରୀଷ୍ଟ ପରେ ଏବେ ଯେଉଁ ବର୍ଷ ମସିହା ଆସୁଛି ଏସବୁ ଖ୍ରୀଷ୍ଟାବ୍ଦ କହୁଛୁ। ହେଲେ ଏହି ହିଷ୍ଟ୍ରିକୁ, ଇତିହାସକୁ ଯୀଶୁ ତାଙ୍କର ଜନ୍ମ ଦ୍ୱାରା ଦୁଇ ଭାଗ କରିଦେଲେ, ବିଭକ୍ତ କରିଦେଲେ, ଖ୍ରୀଷ୍ଟ ପୂର୍ବେ ଆଉ ଖ୍ରୀଷ୍ଟାବ୍ଦ। ଏହା ସମସ୍ତେ ଗ୍ରହଣ କରିବାର ଅଛି, ବିଶ୍ୱାସ କରନ୍ତୁ ନା ନ କରନ୍ତୁ, କିନ୍ତୁ ସମସ୍ତେ ଗ୍ରହଣ କରିବାର ଅଛି। ଯୀଶୁ ଏ ଜଗତକୁ ଆସିଲେ, ଇତିହାସକୁ ଦୁଇ ଭାଗରେ ବିଭକ୍ତ କଲେ। ଠିକ୍ ସେହିପରି ଆମମାନଙ୍କର ବାଇବଲରେ ମଧ୍ୟ ଆମେ ଦେଖିବାକୁ ପାଉଛୁ ପୁରାତନ ନିୟମ ଆଉ ନୂତନ ନିୟମ। ଯୀଶୁଙ୍କର ରକ୍ତ ଦ୍ୱାରା ଆମ୍ଭେମାନେ ଏବେ ନୂତନ ନିୟମରେ ଅଛୁ। ଏବେ ମୋଶାଙ୍କ ବ୍ୟବସ୍ଥା ଅନୁସାରେ ଆମେମାନେ ଚାଲୁନାହିଁ, କିନ୍ତୁ ଯୀଶୁଙ୍କର ପ୍ରେମ ଅନୁସାରେ ତାଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭେମାନେ ଚାଲୁଛୁ। ଏବେ ଆଦ୍ୟରେ ମନୁଷ୍ୟ ଯେତେବେଳେ ପାପ କଲା, ସେ ଦିନଠାରୁ ମେଷ ଶାବକର ଆବଶ୍ୟକ ପଡ଼ିଲା, ଆମେ ଦେଖିଲୁ। ଆଉ ଅନେକ ବର୍ଷ ଧରି ଲୋକମାନେ ପାପର ପ୍ରାୟଶ୍ଚିତ ନିମନ୍ତେ ବଳି ଦେଉଥିଲେ, ବଳି ଉତ୍ସର୍ଗ କରୁଥିଲେ। ତାପରେ ଯୀଶୁ ଆସିଲେ, ଯୀଶୁ ହିଁ ଶେଷ ବଳି। ତାପରେ ଯୀଶୁଙ୍କ ପରେ ଆଉ ବଳି ଦେବାକୁ କିଛି ଦରକାର ନାହିଁ, କାହିଁକି ଯୀଶୁ ନିଜର ରକ୍ତ ଦେଇ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେମାନେ ପାପରୁ ଶାପରୁ ଉଦ୍ଧାର ପାଆନ୍ତି। ପ୍ରକାଶିତ ବାକ୍ୟରେ ସେଠି ମଧ୍ୟ ଆମେମାନେ ଏହି ମେଷ ଶାବକଙ୍କୁ ଦେଖିହେବ। ପ୍ରକାଶିତ ବାକ୍ୟ 5 ଅଧ୍ୟାୟ ପଢ଼ିବା 6 ପଦ। ସେତେବେଳେ ମୁଁ ଦେଖିଲି, ସିଂହାସନ, ଚାରି ପ୍ରାଣୀ ଓ ପ୍ରାଚୀନମାନଙ୍କ ମଧ୍ୟସ୍ଥଳରେ ଏକ ମେଷ ଶାବକ ଠିଆ ହୋଇଅଛନ୍ତି। ସେ ହତ ହେଲା ପରି ଦେଖାଯାଉଥିଲେ। ସିଂହାସନ ମଧ୍ୟରେ ହତ ହୋଇଥିବା ମେଷ ଶାବକଙ୍କୁ ଯୋହନ ଦେଖିଲେ। ଯେତେବେଳେ ସେ ଦର୍ଶନ ପାଇଲେ ପ୍ରକାଶିତ ବାକ୍ୟରେ, ସେ କହନ୍ତି, ହତ ହୋଇଥିବା ସେ ମେଷ ଶାବକଙ୍କୁ ସେ ଦେଖିଲେ। 12 ପଦରେ ଏପରି ଲେଖା ହେଇଛି, ସେମାନେ ଉଚ୍ଚ ସ୍ୱରରେ କହୁଥିଲେ, ପରାକ୍ରମ, ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ଗୌରବ ଓ ପ୍ରଶଂସା ଗ୍ରହଣ କରିବାକୁ ହତ ହୋଇଥିବା ମେଷ ଶାବକ ହିଁ ଯୋଗ୍ୟ ଅଟନ୍ତି। ହେଲେ ସ୍ୱର୍ଗରେ ସମସ୍ତେ ଉଚ୍ଚ ସ୍ୱରରେ କହନ୍ତି, ପରାକ୍ରମ, ଗୌରବ, ପ୍ରଶଂସା, ଶକ୍ତି, ଧନ, ଜ୍ଞାନ, ପରାକ୍ରମ ଏସବୁ ପାଇବାର ଯୋଗ୍ୟ ଜଣେ ଅଛନ୍ତି, ସେ ଅଛନ୍ତି ହତ ହୋଇଥିବା ଆମ୍ଭମାନଙ୍କର ମେଷ ଶାବକ, ସେ ଯୀଶୁଖ୍ରୀଷ୍ଟ। ହେଲେ ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ଯୀଶୁ ମେଷ ଶାବକ ହୋଇଛନ୍ତି। ଆଜି ସେହି ମେଷ ଶାବକ ଗୁହାଳ ଘରେ ଜନ୍ମ ହେଲେ। ଆମ୍ଭେମାନେ ଖ୍ରୀଷ୍ଟିଆନ ମାନେ ଅନେକ ଘରେ ଗୁହାଳ ଘର ତିଆରି କରୁଛନ୍ତି, କଣ୍ଢେଇ ଗୁଡ଼ାକ ସବୁ କିଣୁଛନ୍ତି ଆଉ ଲାଇଟ୍ ଫାଇଟ୍ ସବୁ ସଜାଡ଼ୁଛନ୍ତି, ବଡ଼ ଗୁହାଳ ଘର ସଜାଉଛନ୍ତି। ତାପରେ ଏଇ ମାସ ପୁରିଲେ ସବୁ ଭିତରକୁ ଧରି ରଖିବେ, ସବୁ ଭିତରେ ରଖିଦେବେ ଆଉ ଆର ବର୍ଷରେ ତାହା କାମ ଦେବ ବୋଲି ସେମାନେ ରଖିଥିବେ। କିନ୍ତୁ ଆମ୍ଭେମାନେ ଗୁହାଳ ଘର ସଜାଡ଼ିବାର ଦରକାର ନାହିଁ। କାହିଁକି? ଆମ୍ଭମାନଙ୍କ ନିମନ୍ତେ ମେଷ ଶାବକ ଜନ୍ମଗ୍ରହଣ କରିଛନ୍ତି, ଆମ୍ଭମାନଙ୍କ ନିମନ୍ତେ ରକ୍ତପାତ କରିଛନ୍ତି, ତାଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଏହି ଶୁଭ ଦିନରେ ଆମ୍ଭେମାନେ ଈଶ୍ୱରଙ୍କର ପ୍ରେମକୁ ଅଧିକରୁ ଅଧିକ ଜାଣିବାର ଅଛି। ନିଜର ପୁତ୍ରଙ୍କୁ ଗୋଟେ ମେଷ ଶାବକ ତୁଲ୍ୟ ସେ ପ୍ରେରଣ କରିଛନ୍ତି ଆମ୍ଭମାନଙ୍କ ନିମନ୍ତେ। ହେଲେ ଆମ୍ଭମାନଙ୍କୁ ସେ ବହୁତ ପ୍ରେମ କରନ୍ତି। ତାଙ୍କର ପ୍ରେମ ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା। ଏହି ମେଷ ଶାବକ ଆମ୍ଭମାନଙ୍କର ଜୀବନରେ ସବୁ ପ୍ରକାର ଗୌରବ ପାଇବାର ଯୋଗ୍ୟ ପରମେଶ୍ୱର ଅଟନ୍ତି। ସେହି ଯୀଶୁଙ୍କ ନାମରେ ଆମ୍ଭମାନେ ଆନନ୍ଦିତ ହେବା ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମର ଧନ୍ୟବାଦ ଦେଉଛୁ ବାପା। ତୁମର ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ଆମ୍ଭମାନେ ପ୍ରଭୁ ତୁମର ପାଦ ତଳେ ଆସୁଅଛୁ। ପ୍ରଭୁ, ଆଜି ଆମେ ତୁମକୁ ବହୁତ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କୁ ତୁମେ ପ୍ରେମ କଲ ପ୍ରଭୁ, ଆମ୍ଭମାନଙ୍କୁ ମୁକ୍ତ କରିବା ନିମନ୍ତେ ତୁମର ପ୍ରିୟ ପୁତ୍ରଙ୍କୁ ତୁମେ ପ୍ରେରଣା କରିଥିଲ, ଆମ୍ଭମାନଙ୍କ ନିମନ୍ତେ ତୁମେ ଦେଇଅଛ, ସେଥି ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ ବାପା। ସେହି ଯୀଶୁଙ୍କ ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ପ୍ରଭୁ ତୁମର ପିଲା କରିଦେଇଛ। ପ୍ରଭୁ, ତୁମର ସନ୍ତାନ ହେବାର ଭାଗ୍ୟ ଆମ୍ଭମାନଙ୍କୁ ତୁମେ ଦେଇଅଛ, ସେଥି ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଏହି ଯୀଶୁଙ୍କ ରକ୍ତ ଦ୍ୱାରା ଯେଉଁ ନୂତନ ନିୟମ ସ୍ଥାପିତ କରାହେଇଛି, ସେଥି ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ୍ଭମାନଙ୍କର ପାପକୁ ତୁମେ ସ୍ମରଣ କର ନାହିଁ, କିନ୍ତୁ ଆମ୍ଭମାନଙ୍କ ପ୍ରତି ତୁମର ପ୍ରେମ, ଦୟା, ତୁମର ଅନୁଗ୍ରହ ଅଛି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଜି ତୁମର ଏହି ସୁସମାଚାର, ତୁମେ ଯେଉଁ ପ୍ରେମ ମାନବ ଜାତି ଉପରେ ରଖିଛ, ସେହି ପ୍ରେମର ସୁସମାଚାର ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମଧ୍ୟ ତୁମେ ଦୟା କର, ଯେପରି ସେମାନେ ମଧ୍ୟ ପ୍ରଭୁ ତୁମର ପ୍ରେମକୁ ଜାଣିପାରିବେ, ବୁଝିପାରିବେ, ସେପରି ତୁମେ ଆଶୀର୍ବାଦ କର। ଏହି ସୁନ୍ଦର ଦିନ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆଉ ଆମ୍ଭମାନଙ୍କର ଯିହୋବା ଜିରି ଆମ୍ଭମାନଙ୍କ ନିମନ୍ତେ ପ୍ରଭୁ ରକ୍ଷାକର୍ତ୍ତା ଯୋଗାଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ବାକ୍ୟ ଯେଉଁମାନେ ଶୁଣିଛନ୍ତି, ଯେଉଁମାନେ ମୋ ସାଙ୍ଗରେ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏହି ବଡ଼ଦିନର ଆନନ୍ଦ ସେମାନଙ୍କର ମନରେ, ସେମାନଙ୍କର ପରିବାରରେ, ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ସବୁଆଡ଼େ ପ୍ରଭୁ ଯେପରି ଭର୍ତ୍ତିବ ସେପରି ତୁମେ ଆଶୀର୍ବାଦ କର, ସମ୍ପୂର୍ଣ୍ଣ କର। ସେମାନଙ୍କର ସବୁ ପ୍ରକାର କାର୍ଯ୍ୟକୁ ତୁମେ ଆଶୀର୍ବାଦ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗିଲି, ଆମେନ୍।